ବୋଝେଇ ଗାଡ଼ିକୁ ଜବତ କରିଛି ବନ ବିଭାଗ। ଚୋରା ଚାଲାଣ ହେଉଥିବା ଖବର ପାଇଲେ କରଞ୍ଜିଆ ବନଖଣ୍ଡ କର୍ମଚାରୀ। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ବନ କର୍ମଚାରୀଙ୍କୁ ମିଳିଛି ବଡ଼ ସଫଳତା। ପୁଳା ପୁଳା କାଠକୁ ଜବତ କରିଛି ବନ ବିଭାଗ। ଲକ୍ଷ ଲକ୍ଷ ଟଙ୍କାର କାଠ ହୋଇଥିବା ବେଳେ ଚୋରା ଚାଲାଣ ହେଉଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସିଙ୍ଗିଡ଼ା ସେକ୍ସନର ସାରଙ୍ଗଗଡ଼ ଗ୍ରାମ ନିକଟରୁ ଲକ୍ଷାଧିକ ଟଙ୍କାର ଚୋରା ଶାଳ କାଠ ଜବତ ହୋଇଛି। ଚାଲାଣ ହେଉଥିବା ଖବର ପାଇ କରଞ୍ଜିଆ ବନଖଣ୍ଡର ଏସିଏଫ୍ ଫାଲ୍ଗୁନି ବେହେରାଙ୍କ ସହିତ ବନ କର୍ମଚାରୀ ଟିମ୍ କାଠ ବୋଝେଇ ପିକଅପ୍କୁ ଜବତ କରିବା ସହ କଟିଆ ମହାକୁଡ଼ ନାମକ ଜଣେ ବ୍ୟକ୍ତିଙ୍କୁ ଧରିଥିଲେ। ଏହି କାଠ ବୋଝେଇ ଟ୍ରକ୍ଟି କେଉଁଠୁ ଆସି କେଉଁଆଡ଼େ ଯାଉଥିଲା, ତାହାର ଏପର୍ଯ୍ୟନ୍ତ ସଠିକ୍ ପ୍ରମାଣ ମିଳିନାହିଁ। ଏହି ଗାଡ଼ିଟିକୁ ଜବତ କରିବା ସହ ତଦନ୍ତ ପରେ ଘଟଣାର ସତ୍ୟତା ଜଣାପଡ଼ିବ ବୋଲି ବନ ବିଭାଗ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଚଳାଇଛନ୍ତି। ମୟୂରଭଞ୍ଜରୁ ଦିବ୍ୟରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।